ଏଠି କ'ଣ ହେଇଛି ଆଜ୍ଞା? ଏଇ ଯେଉଁ ପାଣି ପାଇଁ ଆପଣ ହନ୍ତସନ୍ତ ହେଉଛନ୍ତି?
ପାଣି ତ ସେଇ ବିଲରୁ ପାଣି ଉଠୁନାହିଁ। ଆମେ ଯଦି ଏଇନା ପରା 50 ବାଲି ବସ୍ତା ନଦିଲା ବେଳକୁ ପାଣି ଟିକେ ଉଠୁଛି।
ପାଣିଟା ଆସୁଛି କେଉଁଠୁ?
ନଈରୁ ଯିବ, ବିଲକୁ ସବୁ ମାଡ଼ିବ ନାଳରୁ।
ଆଉ ବର୍ତ୍ତମାନ ତ ପାଣି ନାହିଁ, ବର୍ତ୍ତମାନ ଆପଣ ବର୍ଷା ବି ନାହିଁ। ଏଭଳି କ୍ଷେତ୍ରରେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ପ୍ରଶାସନକୁ କ'ଣ କହିବା?
ଆଜ୍ଞା, ଗେଟ୍ଟା ଯଦି ପଡ଼ିଯାଏ ସାଙ୍ଗେ ସାଙ୍ଗେ ପାଣି ଠିକ୍ ଉଠିବ। 2500 ଭିତରେ ଆମର ହେଇଯିବ।
କାମ ହେଇନି।
କାମ ତ କେମିତି ହେଇନି, ପାଣି କେମିତି?
ଏସବୁ କିଏ ୟାର ଦାୟିତ୍ୱ ନେଉଛନ୍ତି? ଆପଣଙ୍କ ଏଇ ପାଣି ପଞ୍ଚାୟତର ଦାୟିତ୍ୱ
ପାଣି ପଞ୍ଚାୟତ
କ'ଣ ସେ କରୁଛନ୍ତି ଆପଣଙ୍କ ପାଇଁ? କ'ଣ କରୁଛନ୍ତି ଏବେ ତ ସେ?
ସେ ଡାକିଲେ ଆସୁଛନ୍ତି, ନହେଲେ ସବୁ ଟାଇମରେ ଆସିକି ଦେଖୁନାହାନ୍ତି।
ଆପଣ କାହାକୁ, କେଉଁ ଜେଇମାନଙ୍କୁ କହିଥିଲେ ଏ ବିଷୟରେ?
ଏ ବିଷୟରେ ଆମେ କାହାକୁ କାହିଁ ଜଣେଇବୁ? ସେ ତ କହୁଛନ୍ତି ଆମେ ସବୁ କିଛି କରିପାରିବୁନି। ଆଉ
ପ୍ରଶାସନର ଦୃଷ୍ଟି ଆଢୁଆଳିଲେ କଣ୍ଟିପାଳ ପଞ୍ଚାୟତର ବାଘମରା ଡ୍ୟାମ। ପାଣି ପଞ୍ଚାୟତର ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହେଉଛନ୍ତି ହଜାର ହଜାର ଚାଷୀ। ବର୍ଷକୁ ବର୍ଷ ଡ୍ୟାମର ରକ୍ଷଣାବେକ୍ଷଣ ଏବଂ କେନାଲର ମରାମତି କ୍ଷେତ୍ରରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ଜେଇ ଓ କଣ୍ଟ୍ରାକ୍ଟର, ସରପଞ୍ଚ ଓ ନେତାଙ୍କ ଚାମଚା ସବୁ ଚଳୁ କରିଦେଉଛନ୍ତି। ଫଳରେ ପାଣି ସଙ୍କଟରେ ଉପଯୁକ୍ତ ସମୟରେ ଚାଷ ହୋଇପାରୁନି। ଆଜି ଏଭଳି ପରିପ୍ରେକ୍ଷୀରେ ଆଜିର ଖବର ପ୍ରତିନିଧି ଭେଟିଥିଲେ କଣ୍ଟିପାଳ ପଞ୍ଚାୟତର କିଛି ଚାଷୀଙ୍କୁ। ଆଜି ପାଣି ସଙ୍କଟରେ କ୍ଷତିଗ୍ରସ୍ତ ହୋଇଥିବା କିଛି ଚାଷୀ ସେମାନଙ୍କର ନିଜସ୍ୱ କର୍ତ୍ତବ୍ୟର ପରାକାଷ୍ଠା ଦେଖାଇଛନ୍ତି। ବାଲିବସ୍ତା ପକାଇଲେ ଲିକେଜ୍ କରୁଥିବା ଡ୍ୟାମର ସ୍ଥାନରେ ପାଣିକୁ ବାନ୍ଧି ରଖି ସେହି ପାଣି ମାଧ୍ୟମରେ ଚାଷ କରିବାକୁ ସମାଜସେବୀ ଭଗବାନ ବାରିଙ୍କର ସହଯୋଗରେ ଏହି ଜନହିତକର କାର୍ଯ୍ୟ ସମାପିତ ହେଲା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର। ଏଇ ତ ବିଲରେ ପାଣି ନାହିଁ, କେମିତି କ'ଣ ଚାଷ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ବର୍ଷା ତ ଏକ ଅଭାବ ହେଉଛି। କେନାଲ ଆମର ଏଠି ଯାଇଛି, କିନ୍ତୁ କେନାଲ ପ୍ରତ୍ୟେକ ବର୍ଷ ଆସୁଛି, ପଇସା କାମ ହେଉଛି, କିନ୍ତୁ କେନାଲରେ ପାଣି ଆଦୌ ଟୋଟାଲ ଆସୁନି। ତାହେଲେ ଆମେ ଯେଉଁ ଚାଷ ଋଣ କରିଛୁ, ଏଇ ଧାନ ଫସଲକୁ ଆମେ ବଳର କରିଛୁ, ଆଉ ଧାନ ତ ହବ ନାହିଁ, ଆମେ ଋଣ କେମିତି ସୁଝିବୁ?
ଅନେଇକିରି
ପାଣିଟା କେଉଁଠୁ ଆସୁଥିଲା ଆପଣଙ୍କ ପାଇଁ?
ପାଣିଟା ଆମର ଘାଗରା
ଘାଗରା ନଦୀରୁ।
ଘାଗରା ନଦୀରୁ
ନଦୀରୁ ଆସୁଥିଲା।
ବର୍ତ୍ତମାନ କ'ଣ ଘାଗରାରେ ପାଣି ନାହିଁ?
ଘାଗରାରେ ପାଣି
ଘାଗରାରେ ପାଣି ଅଛି,
ପାଣି ଅଛି,
ଅଛି, ପାଣି ଅଛି,
କାମ ଅସୁବିଧା,
ପାଣି ଚାଲିବ।
କିନ୍ତୁ ଯୋଉ କାମ ହେଇଛି,
କେନାଲ ମାଟି କାଢ଼ିଲେ ନାହିଁ, ପୋତିଲେ ନାହିଁ।
କୌଣସି ସଫାସଫି ହଉନି।
ଯୋଉ କାମ ହେଇଛି ସେ କାମ ପାଣି ଆସିଲା ଭଳିଆ କରୁନାହାନ୍ତି।
ସେ ଯୋଉ କାମ କରୁଛନ୍ତି କୌଣସି କାମକୁ ନୁହଁ।
କେନାଲ ସଫା ନାହିଁ, ପାଣି କବାଟ ପଡୁନାହିଁ, କେହି ତାର ଦାୟିତ୍ୱ ନେଉନାହାନ୍ତି।
କୋଉଠି ଭାଙ୍ଗି ଯାଉଛି ସେ ବାନ୍ଧୁନାହାନ୍ତି।
ଆଉ ଚାଷୀ କ'ଣ ଜାଣିଛନ୍ତି ସେ କେନାଲ ବାବଦରେ କରିବେ ଯାଇକି?
ଆମେ କେତେ ଖର୍ଚ୍ଚ କରିମୁ, କେତେ କରିମୁ?
ଏଇ ସବୁ ସୁବିଧା
ଆମେ ତ ସେଠି ଦିନମାନ ଲାଗିବୁ ଆଉ ଚାଷ କରିମୁ କେତେବେଳେ? ପାଣି ତ ଆସୁନି।
କ'ଣ ପାଣିର ଅସୁବିଧା କ'ଣ ବିଲ?
କଣ୍ଟିପାଳ ଜମିର ସବୁଠୁ ଖାଲ ଜମିରେ ଥାଇକି ବି ଆମେ ପାଣି ପାଉ। କେନାଲ ଉପରେ ଥାଇକି ବି ଘାଗରା ନଦୀର ପାଣି ବି ଆମେ ପାଉ।
କେନାଲ ତଳେ ଆମ ବିଲ,
କିନ୍ତୁ ପାଣି କେନାଲରେ ଆସୁନାହିଁ।
କେନାଲରେ ପାଣି ଆସୁନାହିଁ।
ଏ ପମ୍ପ ମଡ଼େଇକି ପାଣି ବିଲ ବି ଖରା ଗୋଟେ ଦିଟା ଖରାରେ ଶୁଖିଯିବ, କିନ୍ତୁ ଯୋଉ ଶୁଖିଲା ପଡ଼ିଆକୁ ସେଇ ପଡ଼ିଆ ଧାନ କେମିତି ହବ?
ପାଣି ଏକଦମ ଆମର ନଈ ନଦୀରେ ପାଣି ଫୁଲ ଅଛି, କେନାଲ ସଫା ନାହିଁ କି ବନ୍ଦିରି ଟିକେ ଉପାଡ଼ିବା ନାହିଁ, କିଛି ନାହିଁ।
ଆଉ ପଇସା କଣ୍ଟ୍ରାକ୍ଟର ମାନେ 2 ବର୍ଷ ଆଣିକି କାମ କରୁଛନ୍ତି।
ପ୍ରତ୍ୟେକ ବର୍ଷ କାମ ହଉଛି।
ପ୍ରତ୍ୟେକ ବର୍ଷ ସେଇ ଉଭର ସେଇମାନେ କହିବେ।
ଆଜ୍ଞା, ଇଏ ବିଲରେ ତ ପାଣି ନାହିଁ, ଚାଷ ଫାସ କ'ଣ କେମିତି କରୁଛନ୍ତି?
ଆଜ୍ଞା, ବିଲରେ ତ ଏଇ ଟୋଟାଲ ପାଣି ନାହିଁ। ଆମେ ଆଉ କ'ଣ କରିମୁ? ଏଇରକମ କିଛି ହତାଶ ହେଇକି ରହିଛୁ। ତାପରେ କେନାଲରେ ଟୋପେ ପାଣି ଆସୁନାହିଁ କି କିଛି ନାହିଁ। ଆମେ ଚାଷ କରିମୁ କେମିତି? ବାଟି ବାଟି ସଂଖ୍ୟା ଆମର ରହିଲା ପଡ଼ିଆ। ଆଉ ଇଏ ଏଇ ବିଲ ଦେଖୁନାହାନ୍ତି, ଏଇ ବା ବିଲକୁ ଅନେଇକି ମୁଁ କହୁଛି।
ଋଣ ଆଣିଛୁ
ଋଣ ଆଣିଛୁ ଯେ ମୁଁ କେଉଁଠୁ ଆଣିକି ଆମେ ଦେମୁ ପଇସା? ଗଭର୍ଣ୍ଣମେଣ୍ଟ ତା ଦାବି କରିବ, ଆମେ କେଉଁଠୁ ଆଣିକି ଦେମୁ?
ଚାଷ ହେଲେ ତ
ଆମେ ତ ଛୁଆ ପିଲା ତ ବଞ୍ଚେଇ ପାରିବୁନି, ଆମେ କେଉଁଠୁ ଆଣିକିରି ଦେମୁ? ଚାଷ କଲେ ସିନା ଆମେ ଋଣ ଦେମୁ।
ସରକାରୀ ସହାୟତା।
କ'ଣ ଆପଣଙ୍କ ନାଁ ଆଜ୍ଞା?
ଜଗନ୍ନାଥ ବାରିକ,
ଘର କେଉଁଠି ଆପଣଙ୍କର?
ମଠ ସାହି କଣ୍ଟିପାଳ।
କ'ଣ ଆପଣଙ୍କ ଅସୁବିଧା କୁହନ୍ତୁ।
ଏଇଟା ବିଲବାଡ଼ି ସାରୁ ବିଲ ହେଇଗଲାଣି, କିଛି ନାହିଁ, ଆଉ ମେଘ ପାଣି ନାହିଁ, ଆଉ କ'ଣ କରିବୁ ଆମେ?
ଲୋନ୍ ଆଣିଛୁ, ପଇସା ସୁଝି ପାରୁନୁ।
ସାରା ଜମି ନଷ୍ଟ ହେଇଛି, ଦେଖିଲା ବେଳକୁ ପାଣି ପାଉନି।
ଆପଣ ବିଲ ରହିଲା ଭିତରେ କ'ଣ କରିବେ ଆଜ୍ଞା?
ଆଉ ତାପରେ ନାଇଁ ମ, ଏଇ ଯୋଉ ଡଙ୍ଗା ଗୁଡାକ ଯୋଉଟା କରିଦେଲେ, ସେ ଡଙ୍ଗା ଦେହରେ ପାଣି ଯିବ ସିଧା ମୋ ବିଲ ମଝିରେ ପଡୁଛି। ସେ ବିଲ ଗୁଡାକ ସବୁ ନଷ୍ଟ ହେଲାଣି। ସେଠି ଗୋଟେ ଗଲାଣି, ସେଠି ଗୋଟେ ଗଲାଣି, ଦୁଇଟା ଗଲାଣି। ତଥାପି ଯୋଉ ଜମି ଗୁଡାକ ନଷ୍ଟ ହେଇଛି ଘାଗରାରେ ମିଶିକି, ସେଗୁଡ଼ା କିଛି କାମ ହଉନି, ଚାଷବାସ ହେଇପାରୁନି। ଏଇ ପାଣି ଟୋପା ନେଇ କେତେ ହୀନସ୍ତା ଆମେ ହଉଛୁ। ତାପରେ ଏଇଟା ଗୋଟେ।
ଆଜ୍ଞା।
ପ୍ରୋବ୍ଲେମ୍ ଖାଲି ଯାହା କେନାଲ କୌଣସି କାମରେ ଯୋଗଜାଗ ନାହିଁ କି କେଉଁଠି ନିକେଇ ଦେବା, କେଉଁଠି ଗଡ଼ି ପଡ଼ିଛି, କେଉଁଠି କ'ଣ କହିଛି, କିଛି ବି ବୁଝିବାର ନାହିଁ।